ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି। ଏହା ଆହୁରି ଘନୀଭୂତ ହୋଇ ୬ ଘଣ୍ଟାରେ ଗଭୀର ଅବପାତର ରୂପ ନେବ। ବର୍ତ୍ତମାନ ଏହା ବାଲେଶ୍ୱରଠାରୁ 310 କିଲୋମିଟର ଦୂରରେ ରହିଛି ଏବଂ ଏହା ସନ୍ଧ୍ୟା ପ୍ରାୟ 5:30ରେ ସ୍ଥଳଭାଗ ଛୁଇଁପାରେ ବୋଲି ଆକଳନ କରାଯାଉଛି। ବାଲେଶ୍ୱର ଏବଂ ସାଗର ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ ଗଭୀର ଅବପାତ। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଏହାକୁ ଦୃଷ୍ଟିରେ ରଖି 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ନେଇ ପୂର୍ବାନୁମାନ କରିଛି ବିଭାଗ। ସେହିପରି ଆଜି ପାଇଁ 12ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଉଛି କେନ୍ଦ୍ରାପଡ଼ା, ଅନୁଗୁଳ, କଟକ, ଜଗତସିଂହପୁର, ଢେଙ୍କାନାଳ, ଦେବଗଡ଼, ବୌଦ୍ଧ, ସୁନ୍ଦରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ବଲାଙ୍ଗୀର ଏବଂ ଯାଜପୁର। 8ଟି ଜିଲ୍ଲାକୁ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏସବୁ ଜିଲ୍ଲାଗୁଡ଼ିକରେ ଜଳବନ୍ଦୀ ସମସ୍ୟା ଉପୁଜିପାରେ, କ୍ଷତିଗ୍ରସ୍ତ ହୋଇପାରେ କଚ୍ଚା ଘର। ସେହିପରି ଆସନ୍ତାକାଲି ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି 8ଟି ଜିଲ୍ଲାକୁ ଅରେଞ୍ଜ, 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ଯୋଗୁଁ ଫୁଲିବ ଉତ୍ତର ଓଡ଼ିଶାର ନଦୀ, ବିଶେଷ କରି ବୈତରଣୀ, ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବୃଦ୍ଧି ପାଇବ। ବ୍ରାହ୍ମଣୀ ଓ ବୁଢ଼ାବଳଙ୍ଗ ନଦୀ ବି ଫୁଲିବ। ତେବେ ମହାନଦୀର ତଳମୁଣ୍ଡରେ ବେଶୀ ବର୍ଷା ନାହିଁ। ଆଜି ରାତିରୁ ଉତ୍ତର ଓଡ଼ିଶାରେ ବଢ଼ିବ ପବନର ବେଗ। ପବନର ବେଗ 45ରୁ 75 କିଲୋମିଟର ଯାଏଁ ହୋଇପାରେ।
ହେଉଛି ଗତକାଲି ସୃଷ୍ଟ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କିଛି ସମୟ ପରେ ଗଭୀର ଅବପାତର ରୂପ ନେବ। ଫଳରେ ଉତ୍ତର ଓଡ଼ିଶା ସମେତ ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ତେବେ କାହିଁକି ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ବାତ୍ୟା ହେବା ନେଇ ମଧ୍ୟ କହୁଛି, କ'ଣ ରହିଛି ତାର ସବିଶେଷ ତଥ୍ୟ, ସେ ନେଇ ଆମେ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁଙ୍କ ସହିତ କଥା ହେବା। ସାର୍, ପ୍ରଥମେ ପଚାରିବି ଯେ ଯେଉଁ ଅବପାତ ବର୍ତ୍ତମାନ ସୃଷ୍ଟି ହୋଇଛି ତାହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି କି? ଯଦି ଘନୀଭୂତ ହୁଏ ଗଭୀର ଅବପାତ ହେବ ନା ଏହା ଆଗକୁ ମଧ୍ୟ ବଢ଼ି ଏକ ବାତ୍ୟାର ରୂପ ନେବ?
ନା, ଆକ୍ଚୁଆଲି ଯେଉଁ ଆମର ଯେଉଁ ରହିଛି ଅବପାତଟା ରହିଛି ବା ଡିପ୍ରେସନ୍ କହୁଛନ୍ତି, ସେ ବାଲେଶ୍ୱର ପାଖରୁ ପ୍ରାୟ ଆରାଉଣ୍ଡ 200 କିଲୋମିଟର ଡିଷ୍ଟାନ୍ସ ରହୁଛି। ସେଇଟା ସମୁଦ୍ର ଭିତରେ ରହୁଛି, କାରଣ ସମୁଦ୍ର ତାର ଗତିପଥ ବି ପଶ୍ଚିମ ଉତ୍ତର ପଶ୍ଚିମ ରହୁଛି। ଇନ୍ ଜେନେରାଲ ସମୁଦ୍ର ଭିତରେ ଯେତେବେଳେ ସିଷ୍ଟମ୍ ଥାଏ, ଟୁୱାର୍ଡସ୍ କୋଷ୍ଟ ଆସେ, ସେ ଫେଭରେବଲ୍ କଣ୍ଡିସନ୍ ଥାଏ, ମାନେ ସି ସର୍ଫେସ୍ ଟେମ୍ପରେଚର ଯାହା ହଉ କିଛି ଫେଭରେବଲ୍ କଣ୍ଡିସନ୍ ଥାଏ, ସେଟା ଘନୀଭୂତର ସମ୍ଭାବନା ଥାଏ। ଆଉ ସେଇଟା ଘନୀଭୂତ ଇନ୍ ଜେନେରାଲ ଆମର ମନସୁନ୍ ବେଳେ ମ୍ୟାକ୍ସିମମ୍ ଡିପ୍ ଡିପ୍ରେସନ୍ ପର୍ଯ୍ୟନ୍ତ ଯାଏ, ମାନେ ଜୁନ୍ରୁ ସେପ୍ଟେମ୍ବର ଭିତରେ ଯେତେ ସିଷ୍ଟମ୍ ପରେ ଆଗକୁ ରେୟାର କେସେସ୍ ସେପ୍ଟେମ୍ବର ମାସରେ ହେଇଛି।
ବର୍ତ୍ତମାନର ସ୍ଥିତି ଆମେ ଯଦି ଲଘୁଚାପ କ୍ଷେତ୍ରକୁ ଦେଖିବା, କ'ଣ କହୁଛି, କେଉଁ ଦିଗରେ ଗତି କରିବ ଏବଂ ଯାହା ଆଇଏମଡି କଥା କହିବା, ଆମେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର କଥା କହିବା ଯେ ଆଜି ସନ୍ଧ୍ୟା ସୁଦ୍ଧା ବାଲେଶ୍ୱର ଏବଂ ସାଗର ଦ୍ୱୀପର ମଧ୍ୟବର୍ତ୍ତୀ ଦେଇ ଏହା ଅତିକ୍ରମ କରିବ, ଓଡ଼ିଶା ଉପକୂଳ ଅତିକ୍ରମ କରିବ। କ'ଣ ରହୁଛି ବର୍ତ୍ତମାନ ସ୍ଥିତି?
ଯାହା ଫୋରକାଷ୍ଟ ଅନୁସାରେ ଯେଉଁ ଡିଷ୍ଟାନ୍ସକୁ 200 କିଲୋମିଟର ଆଉ ତାର ଗତି ରହୁଛି ପଶ୍ଚିମ ଉତ୍ତର ପଶ୍ଚିମ, ସେ ପଶ୍ଚିମ ଉତ୍ତର ପଶ୍ଚିମ ଗଲେ ଆଇଦର ଓଡ଼ିଶା ବାଂଲାଦେଶ, ମାନେ ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡର ଦେଇ କେଉଁ ଜାଗାରେ କ୍ରସ୍ କରିବାର ସମ୍ଭାବନା ରହୁଛି। କ୍ରସ୍ କଲା ପରେ ସେଇ ଦିଗ ବି ତାର ମେଣ୍ଟେନ୍ ରହୁଛି, କିନ୍ତୁ ଓଡ଼ିଶାର ବିଶେଷ କରି ଉତ୍ତର ଓଡ଼ିଶା ବା ବାଲେଶ୍ୱର, ନର୍ଥ ବାଲେଶ୍ୱର କେଉଁ ପକେଟ୍ ହେଉ ବା ଆପଣଙ୍କର କାଲକାଟା ଯେଉଁ ରହୁଛି ୱେଷ୍ଟବେଙ୍ଗଲ, ତାର ସେ ଯେଉଁ ରହୁଛି ସାଉଥ ପୋର୍ସନ ଯେଉଁ ଏରିଆ, କେଉଁ ଏରିଆ ଦେଇକି କ୍ରସ୍ କରିବାର ସମ୍ଭାବନା ରହୁଛି। କିନ୍ତୁ କ୍ରସ୍ କରିବାଟା ଯାହା ଆପଣ କହୁଛନ୍ତି ଯେ ଆମେ ଫୋରକାଷ୍ଟ ହେଉଛି ସନ୍ଧ୍ୟା ସୁଦ୍ଧା କ୍ରସ୍ କରିବାର ଅଛି, ସେ ଯଦି ସେଇ ସନ୍ଧ୍ୟା ସୁଦ୍ଧା କ୍ରସ୍ କରେ ତାହେଲେ ବର୍ଷାର ପରିମାଣ ଆପଣଙ୍କର 1 ଅର୍ 2 ଆୱାର୍ସ ପୂର୍ବରୁ ବର୍ଷାର ପରିମାଣ ଅଧିକ ବଢ଼ିବ, କାରଣ ଡିଷ୍ଟାନ୍ସ ରହିବା ଫଳରେ ବର୍ଷାଟା ଏତେ ହେଉନି। ପାଖକୁ ଆସିଲେ ବର୍ଷାର ପରିମାଣ ବଢ଼ିବ, ଆଉ ସେ ବର୍ଷାଟା ଆନାଦର କ୍ରସ୍ କରିବା ପରେ ବି ଘଣ୍ଟା 2 ଘଣ୍ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବାର ବି ସମ୍ଭାବନା ରହୁଛି। ବିଶେଷ କରି ଇନିସିଆଲି ବର୍ଷାଟା ଆପଣଙ୍କର ଉପକୂଳ ପାର୍ଟରେ ହିଁ ଅଧିକ ରହିବ।
ତ ବର୍ତ୍ତମାନ ସାର୍, ଯାହା ଆପଣଙ୍କ ଆକଳନ କହୁଛି ଯେ କେବଳ ଗଭୀର ଅବପାତ ହେଇ ଏହା ଓଡ଼ିଶା ଉପକୂଳ ଅତିକ୍ରମ କରିବ ନା ଆହୁରି ଘନୀଭୂତ ହେବ?
ନା, ଡିପେଣ୍ଡ କରୁଛି ୱିଣ୍ଡ ସ୍ପିଡ୍, କାରଣ ପ୍ରେସର ଭାଲ୍ଭ ଏତେଟା ଫଲ୍ ଦେଖାଉନି। ୱିଣ୍ଡ ସ୍ପିଡ୍ ଉପରେ ନିର୍ଭର କରୁଛି, କିମ୍ବା ଖାଲି ଯେ ଆପଣଙ୍କର ୱିଣ୍ଡ ସ୍ପିଡ୍ ସେମାନେ ଅନ୍ୟ କେଉଁ ମଡେଲ ଅନୁସାରେ ପାଉଛନ୍ତି, ସେ ଅନୁସାରେ ମଡେଲ ଅନୁସାରେ ସେ ଫୋରକାଷ୍ଟ କରୁଛନ୍ତି। ଆପଣ କହୁଛନ୍ତି ଜେଟିଡବ୍ଲ୍ୟୁସି, ସେ ତାର ମାଥମେଟିକାଲ ମଡେଲ ୟୁଜ୍ କରୁଛି, ସେ ମଡେଲର ପ୍ରଡକ୍ଟଟାକୁ ସେ ଦେଖାଉଛି, କିନ୍ତୁ ଏଇଟା ଆକ୍ଚୁଆଲି ରିଏଲ୍ କ୍ଲାଉଡ୍ ପିକ୍ଚର ଅନୁସାରେ ଦେଖିଲେ ଏଇଟା ଘନୀଭୂତର ତ ଇଣ୍ଡିକେସନ ଦେଖାଉଛି।
ତ ବର୍ତ୍ତମାନ କ'ଣ କହୁଛି ଜେଟିଡବ୍ଲ୍ୟୁସିର ଯେଉଁ ମ୍ୟାପ୍ କହୁଛି, ତାହା କେଉଁ ଦିଗରେ ଗତି କରିବ ଆଉ ଗତି କରିବା ବେଳେ ତାର ଇଣ୍ଟେନ୍ସିଟି କେତେ ରହିବ, ପବନର ବେଗ କେତେ ରହିବ ଏବଂ କେଉଁ କେଉଁ ଅଞ୍ଚଳରେ ପବନ ଅଧିକ ରହିବ?
ସେ ଆପଣଙ୍କର ଦେଖାଉଛି ବିଶେଷ କରି ବାଲେଶ୍ୱର ଜିଲ୍ଲାରେ ହିଁ ପବନ ରହିବ। କିଛିଟା ଆପଣଙ୍କର ଯେତେବେଳେ କୂଳ ପାଖକୁ ଆସିବ, ଭଦ୍ରକ କେନ୍ଦ୍ରାପଡ଼ାରେ ବି ତାର ପବନ ଅନୁଭୂତ ହେବ, ଅନ୍ୟ ପାର୍ଟରେ ଏତେଟା ପବନ ଅନୁଭୂତ ହେବ।
ବାତ୍ୟା ଯେଉଁ ଗଭୀର ଅବପାତ ଯଦି ଘନୀଭୂତ ହୁଏ ବାତ୍ୟା ହେବ, ତାପରେ ଏହା କ୍ରମେ ଦୁର୍ବଳ ହେବାର ସମ୍ଭାବନା ରହୁଛି।
ହଁ, କିନ୍ତୁ ମଡେଲରେ ଦେଖାଉଛି କିଛି ସମୟ ପାଇଁ ତାର ମେଣ୍ଟେନ୍ କରିବାର ଇଣ୍ଟେନ୍ସିଟି ଦେଖାଉଛି, ଯଦିଓ ସ୍ପିଡ୍ କମିଯାଉଛି କିନ୍ତୁ ବାତ୍ୟାର ଇଣ୍ଟେନ୍ସିଟି ଦେଖାଉଛି କିଛି ସମୟ ପାଇଁ।
ତ ବର୍ଷା ଆମେ ଯଦି କହିବା, ବର୍ତ୍ତମାନ ସୁଦ୍ଧା ତ 19 20 ଅଧିକ ହେବା ନେଇ ବୋଧ ଯେଉଁ ଆକଳନ କରାଯାଇଛି। ବର୍ଷା କେତେ ଦିନ ରହିବ, କିଭଳି ରହିବ ବର୍ଷା?
ବର୍ଷା ତ କେବଳ 19 ତାରିଖ ହିଁ ରାତି ଯାଏ ପର୍ଯ୍ୟନ୍ତ ବର୍ଷା ରହିଲେ ଆପଣଙ୍କ ଉପକୂଳ ପାଟ ରହିବ, କିନ୍ତୁ 20 ତାରିଖରେ ଉପକୂଳ ପାଟରେ ବର୍ଷାର ପରିମାଣ କମିଯିବ। କିନ୍ତୁ 20 19 ତାରିଖରେ ବି 20 ତାରିଖରେ ବି 2 ଦିନରେ ବର୍ଷା ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶାରେ ରହିବ।
ଯେତେବେଳେ ଉତ୍ତର ଛତିଶଗଡ଼ ମୁହାଁ ହେବ, ଛତିଶଗଡ଼ ଉପରେ କେତେ ବର୍ଷା ହେବାର ଅଛି? କାରଣ ମହାନଦୀ ଉପର ମୁଣ୍ଡରେ ବର୍ଷା ହେଲେ ଏପଟେ ପୁଣି ବନ୍ୟା ସ୍ଥିତି ବିଗିଡ଼ିପାରେ।
ନା, ସିଷ୍ଟମ ଯଦି ଏଇ ପ୍ରକାର ଯେଉଁ ମେଣ୍ଟେନ୍ସିଟି ଦେଖାଉଛି, ଛତିଶଗଡ଼ରେ ତ ବର୍ଷା ହେବ। ଅଧିକାଂଶ ଜାଗାରେ ହେଭି ଟୁ ଭେରି ହେଭି ରହିବ, କେତେକ ଜାଗାରେ ଏକ୍ସଟ୍ରିମଲି ହେଭି ବି ରେନଫଲ୍ ହେବାର ବି ସମ୍ଭାବନା ରହୁଛି।
ବହୁତ ବହୁତ ଧନ୍ୟବାଦ। ଯାହା ପାଣିପାଗ ବିଶେଷଜ୍ଞ ଶରତଚନ୍ଦ୍ର ସାହୁଙ୍କର ତଥ୍ୟ ଥିଲା ଯେ 19 ଏବଂ 20 2 ଦିନ ଧରି ବର୍ଷା ହେବ। ଯେଉଁଭଳି ବର୍ତ୍ତମାନ ଅବପାତ ଯାହା ସୃଷ୍ଟି ହୋଇଛି, ତାର ଯେଉଁ କ୍ଲାଉଡ୍ ମାସ୍ ରହିଛି, ତାହା ନିଶ୍ଚିତ ଭାବରେ ବାତ୍ୟା ସୃଷ୍ଟି କରିପାରେ। କିନ୍ତୁ ବର୍ତ୍ତମାନ ସହଜରେ ମୌସୁମୀ ସମୟରେ ବାତ୍ୟା ହୁଏ ନାହିଁ ବୋଲି ଯେଉଁ ଆଶଙ୍କା କହୁଛି, କିନ୍ତୁ 2 ଦିନ ଧରି ପ୍ରବଳ ବର୍ଷା ହେବ ଏବଂ ମହାନଦୀ ଉପର ମୁଣ୍ଡରେ ମଧ୍ୟ ବର୍ଷା ହେବା ନେଇ ଏକ ପ୍ରକାର ସ୍ପଷ୍ଟ ହୋଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇସାରିଛି ଏବଂ ଆହୁରି ୬ ଘଣ୍ଟା ଭିତରେ ଗଭୀର ଅବପାତର ରୂପ ନେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। କ'ଣ ବର୍ତ୍ତମାନର ଷ୍ଟାଟସ୍ ରହୁଛି?